ସର୍ବେଷୁ ଭୂତେଷୁ ଭଗବତ ଭାବ ଆତ୍ମନଃ, ସମସ୍ତଙ୍କ ଭିତରେ ସେ ଭଗବତ ଭାବଟା ଦେଖୁଥିବା, ଭଲ ପାଇବାଟା, ଠାକୁରଙ୍କୁ ଦିବ୍ୟତ୍ୱର ଅପରୋକ୍ଷ ଅନୁଭୂତି।
ନିଜର
ପ୍ରତ୍ୟେକ ଗୁରୁ ଭାଇଙ୍କ ଭିତରେ ଠାକୁରଙ୍କୁ ଦେଖିକି ଭଲ ପାଇବା, ଏଇଟା ହେଉଛି ସଂଘ।
ବାରଣ
ଅଙ୍କୁଶର ଅର୍ଥ କ'ଣ? ବାରଣ। ବାରଣ ଶବ୍ଦର ଅର୍ଥ ହେଉଛି ହାତୀ। ହାତୀର ପ୍ରତିଶବ୍ଦ ହେଉଛି ବାରଣ। ଏଇଟା ମୁଁ ବହୁତ ଦିନ ପରେ ଜାଣିଲି। ମନ ରୂପକ ହାତୀକୁ ଯିଏ ଅଙ୍କୁଶରେ ଶାସନ କରନ୍ତି, ସେ ହେଉଛନ୍ତି ଗୁରୁ। ଏଇ ଛୋଟ ଛୋଟ
ଆରାଧ୍ୟ ଏବଂ ଭାଇ ଓ ମା ମାନେ, ଆଜି ବୋଧହୁଏ ହାଇଦ୍ରାବାଦ ସଂଘରେ ମୋର ଏଇଟା ଫିଫ୍ଥ, 5 ଥର ମୁଁ ଆସିଲିଣି। ଆଉ ମୁଁ ଯେତେ ଥର ଆସିଛି, ମୁଁ ଆଜି ବୁଲୁ ଭାଇଙ୍କୁ କହୁଥିଲି, ତାର ଆଉଟର ଷ୍ଟ୍ରକ୍ଚର ଚେଞ୍ଜ ହେଇଛି। ଯେମିତି ପ୍ରଥମେ ମୁଁ ଆସିଥିଲି, ଭାଇଙ୍କ ଘରେ ହେଉଥିଲା, ଆମର ରବି ଭାଇଙ୍କ ଘରେ। ତାପରେ ସତ୍ୟାନନ୍ଦ ଭାଇ ଥରେ ଆସିଥିଲେ, ତାଙ୍କ ପଛପଟେ ଗୋଟେ ବଡ଼ ଷ୍ଟ୍ରକ୍ଚର ହେଉଥିଲା। ତାପରେ ଏଇଠି ଗୋଟେ ଟିଣ ଘରେ ହେଉଥିଲା। ତାପରେ ଲାଷ୍ଟ ଥର ଯେଉଁ ଆସିଥିଲି, ମୋର ମନେ ଅଛି, ଆମେ ଏଇଠି ପ୍ରସାଦ ପାଉଥିଲୁ, ତଳେ ପୂଜା ହେଉଥିଲା। ତ ଯେତେ ଯେତେ ଥର ମୁଁ ଆସିଛି, ସଂଘ ଗୋଟେ ନୂତନ ପରିବର୍ତ୍ତନ ହେଇଛି କନଷ୍ଟ୍ରକ୍ସନ ଦିଗରୁ, ବାହାରର ରୂପରେଖ ଦୃଷ୍ଟିକୋଣରୁ। କିନ୍ତୁ ଯାହା ଭାଇ ଆଜି ପଢ଼ିଲେ, ସଂଘ ସେଇଟା ନୁହଁ। ସେଇଟା ସଂଘର ଗୋଟିଏ ଦିଗ, ଯେମିତି ବରଣୀ ବୋଲି କହୁଛେ। ମେନ୍ ଦିଗ ଯେଉଁଟା ହେଉଛି, ସେଇଟା ହେଉଛି ସଂଘର ଯେଉଁଟାକୁ କହନ୍ତି ସିମେଣ୍ଟିଂ ଏଜେଣ୍ଟ, ଯେଉଁଟା କହୁଛେ, ସେଇଟା ହେଉଛି ପ୍ରେମ ପ୍ରୀତି ବା ଗୋଟେ ଜଣେ ଭାଇଙ୍କୁ ଦେଖିଲେ ଯେତେ ଭଲ ପାଇବା ବା ଯେତେ ଆଗ୍ରହ, ଯେଉଁ ଠାକୁରଙ୍କ ନେଇକି ଭାଇମାନଙ୍କ ସହିତ ଯେଉଁ ଭଲ ପାଇବାଟା, ସେଇଟା ହେଉଛି ଆକ୍ଚୁଆଲି ସଂଘ। ଯେଉଁଟାକି ଯଦିଓ ମୁଁ କହିବିନି କି ଆମ ସବୁ ସଂଘମାନଙ୍କରେ ବହୁତ ଅଧିକା ଅଛି, ତଥାପି ଯାହା ହାଇଦ୍ରାବାଦ ସଂଘରେ ମୁଁ ତାର ଅଭାବ କେବେ ଦେଖିନି। ସମସ୍ତଙ୍କ ଭିତରେ ଗୋଟେ ପର୍ସନାଲ ଟଚ୍ ଅଛି, ଯେଉଁଟାକି ମୁଁ ଫିଲ୍ କରେ। ତେବେ ଆଜି ଭାଇ ଯେଉଁ ଟୋଟାଲ ବିଷୟରେ ଠାକୁର ଆମମାନଙ୍କୁ କହିଲେ, ସେଇଟା ହେଉଛି ଧର୍ମ। ଆଉ ଠାକୁର କ'ଣ କହିଲେ? ଠାକୁର ଗୋଟେ ବାକ୍ୟରେ କହିଲେ, ସଂଘ ନୀତି ହେଉଛି ଧର୍ମ ନୀତି। ସଂଘ ନୀତି ଧର୍ମନୀତି। ସଂଘରେ ଆପଣ ଆଉ ଯାହା କରିବେ ଏକ୍ସଟ୍ରା। ଧର୍ମ କ'ଣ ସେଇଟା ବି ଭାଇ କହିଲେ। ମୁଁ ଖାଲି କୋ ରିଲେଟ୍ କରିଦେଉଛି ଗୋଟେ ୱାର୍ଡ଼ ସହିତ ଆଉ ଗୋଟେ ୱାର୍ଡ଼କୁ। ଧର୍ମ କହିଲେ ଧ୍ରୁ ଧାତୁରୁ ଆସିଛି। ଧ୍ରୁ ଧାତୁ ମାନେ ଧରିକି ରଖିବା। ତାହେଲେ କ'ଣ ଧର୍ମ? କିଏ ଧରିକି ରଖିଛି ଆମକୁ? ଧରିକି ରଖିବା କୌଣସି ଆପଣ, ମୁଁ ସାଇନ୍ସ ଆଡ଼କୁ ଟିକେ ଯାଉଛି। ଧାରଣ କରିବା ବା ଧରି ରଖିବା ହେଉଛି ଯେମିତି ଧର୍ମକୁ ଦୁଇ ଭାଗରେ ଆମେ ଦୁଇ ଟାଇପ୍ର କହିପାରୁ। ଯେମିତି ପାଣିର ଗୋଟେ ଧର୍ମ ଅଛି, ଆକାଶର ଗୋଟେ ଧର୍ମ ଅଛି, ବସ୍ତ୍ର ଗୋଟେ ଧର୍ମ ଅଛି। ପ୍ରତ୍ୟେକ ବସ୍ତ୍ର ଗୋଟେ ଗୋଟେ ଧର୍ମ ଅଛି। ସେଇ ଧର୍ମ ସହିତ ଏଇ ଆଧ୍ୟାତ୍ମିକ ଧର୍ମର ରିଲେସନଟା କ'ଣ? ସେଇଥିପାଇଁ ସେ କହୁଛନ୍ତି ଧର୍ମ ଦୁଇ ପ୍ରକାର। ପ୍ରତ୍ୟେକ ବସ୍ତୁର ଦୁଇ ପ୍ରକାରର ଧର୍ମ ଅଛି। ଗୋଟେ ହେଉଛି ତାର ଫିଜିକାଲ ପ୍ରପର୍ଟି। ଧର୍ମକୁ ପ୍ରପର୍ଟି ବୋଲି କୁହାଯାଏ, ଯେଉଁମାନେ ସାଇନ୍ସ ପଢ଼ୁଥିବେ ଜାଣିଥିବେ। ଫିଜିକାଲ ପ୍ରପର୍ଟି ମାନେ ବାହାରେ ସେଇଟା କେମିତି ଦେଖାଯାଉଛି। ଯେମିତି ବରଫଟା ବାହାରେ ଷ୍ଟ୍ରଙ୍ଗ ଦେଖାଯାଉଛି, ପାଣି ହେଲେ ତରଳି ଯାଉଛି। ଆଉ ଗୋଟେ ହେଉଛି ତାର ଏସେନ୍ସିଆଲ ପ୍ରପର୍ଟି ବା ଫଣ୍ଡାମେଣ୍ଟାଲ ପ୍ରପର୍ଟି, ଯେଉଁଟା ବିନା ତାର ଅସ୍ତିତ୍ୱ ହିଁ ନାହିଁ, ସେ ବାହାରେ ଯେତେ ଦେଖାଯାଉ। ସେମିତି ଆମର ଯେତେ ଆମେ ଏଇଠି ବସିଛେ, ଆମର ଫଣ୍ଡାମେଣ୍ଟାଲ ପ୍ରପର୍ଟି କ'ଣ, ଯାହାର ବିନା ଆମର ଅସ୍ତିତ୍ୱ ନାହିଁ? ସେଟା ହେଉଛି ଆମର ନିଜର ଆତ୍ମା ବା ଆମର ଚେତନ ସତ୍ତା, ଯାହା ବିନା ଆମେ କହିପାରିବାନି ଯେ ଲୋକଟା ବଞ୍ଚିଛି ବୋଲି। ସେଇଠି ଶୋଇଥିବ, ଆମେ କହିବା ସେ ଶୋଇଛନ୍ତି, ଅମୁକ ଭାଇ ଶୋଇଛନ୍ତି। ପୁଣି ଆଉ କିଛି ସମୟ ପରେ କହିବା ଅମୁକ ଭାଇ ଚାଲିଗଲେ। କାହିଁକି ସେ ତ ଶୋଇଛନ୍ତି ନା, ତାଙ୍କ ଭିତରେ ଯେଉଁ ଫଣ୍ଡାମେଣ୍ଟାଲ, ଯେଉଁ ବେସିକ୍ ପ୍ରପର୍ଟି, ଯିଏ ତାଙ୍କୁ ଧରି ରଖିଥିଲା, ସିଏ ଚାଲିଗଲା। ଆଉ ଆମର ଯେଉଁ ବୈଦିକ ଧର୍ମକୁ କ'ଣ କୁହାଯାଏ? ସନାତନ ଧର୍ମ। କାହିଁକି କୁହାଯାଏ? କାହିଁକିନା ବୈଦିକ ସନାତନ ଧର୍ମ ଏଇ ବାହାରର ଧର୍ମଟାକୁ ଦେଖେନି, ଫିଜିକାଲ ପ୍ରପର୍ଟିକୁ ଦେଖେନି, ସେ ତାର ଫଣ୍ଡାମେଣ୍ଟାଲ ଆତ୍ମାକୁ ଦେଖେ। ଆତ୍ମାର ମୃତ୍ୟୁ ନାହିଁ, ଜନ୍ମ ନାହିଁ, ସେଇଥିପାଇଁ ତାକୁ ସନାତନ ଧର୍ମ ବୋଲି କୁହାଯାଏ। ବେସିକ୍ ଜିନିଷଟା ବୁଝିବାକୁ ମୁଁ କହୁଛି। ତାହେଲେ ଆମେ ଏଇ ଯେଉଁ ସଂଘରେ ବସିଛେ, ତାର ବେସିକ୍ ପ୍ରପର୍ଟିଟା କ'ଣ? ଆମେ ଏଇଠି ବସିଛେ 50 କି 10 ବର୍ଷର ସଂଘ, 50 ବର୍ଷର ସଂଘ, ତାହେଲେ ଫଣ୍ଡାମେଣ୍ଟାଲ ପ୍ରପର୍ଟିଟା କ'ଣ ଧର୍ମର? ଠାକୁର କହିଲେ ଧର୍ମ ହେଉଛି ନିଜର ଦିବ୍ୟତ୍ୱର ଅପରୋକ୍ଷ ଅନୁଭୂତି। ପ୍ରତ୍ୟେକ ଗୁରୁ ଭାଇଙ୍କ ଭିତରେ ଠାକୁରଙ୍କୁ ଦେଖିକି ଭଲ ପାଇବା, ଏଇଟା ହେଉଛି ସଂଘର ଧର୍ମ। ଯେମିତି ଜଣେ ରାଜା ଥିଲେ, ସେ ନାରଦଙ୍କୁ ପଚାରିଲେ, କହିଲେ ଭଗବତ ଭକ୍ତର ଲକ୍ଷଣ କ'ଣ? ବହୁତ ଜାଗାରେ ଆମେ ବହୁତ କଥା ପଢ଼ିଛୁ।
ସେ କହିଲେ କେତେ ନା ମୁଁ ତିନୋଟି, ଯେମିତି ସିରିଜ୍ ଅଫ୍ ଟ୍ୱିଟ୍ସ ଏବେ ଆସୁଛି, ସେମିତି ସିରିଜ୍ ଅଫ୍ ଟ୍ୱିଟ୍ସରେ ସେ କହିଲେ ତିନୋଟି ପ୍ରକାରର ଲୋକ ଅଛନ୍ତି, ଆପଣ ନିଜକୁ ସେଇଥିରେ ପରୀକ୍ଷା କରିନିଅନ୍ତୁ ଆପଣ କେଉଁଥିରେ ଫିଟ୍ ହେଉଛନ୍ତି। ଫାଷ୍ଟ ଧର୍ମ, ଫାଷ୍ଟ କ'ଣ ନା ଫାଷ୍ଟ ହେଉଛି ଅର୍ଚାୟାମ। ମୁଁ ଜଷ୍ଟ ଖାଲି ତାର ସାଂସ୍କ୍ରିଟଟା କହିଦେଉଛି, ତା ଅର୍ଥଟା କହୁଛି, ଭାଗବତରେ ଅଛି। ଅର୍ଚାୟାମ ଏବ ହରୟେ ନ ତତ୍ଭକ୍ତେଷୁ ନ ଅନ୍ୟେଷୁ। ସହଜ ଭାଷାରେ କେବଳ ଠାକୁରଙ୍କ ପାଖକୁ ଆସିବ, ତାଙ୍କର ବିଗ୍ରହକୁ ପୂଜା କରିବ, ତାଙ୍କର ଭକ୍ତମାନଙ୍କୁ କିମ୍ବା ତାଙ୍କର କୌଣସି ବ୍ୟକ୍ତିମାନଙ୍କୁ ସେ ଭଲ ପାଉନଥିବ। କେବଳ ଠାକୁର ଯେ ଏଇ ବିଗ୍ରହରେ ବସିଛନ୍ତି ଏଇ ଭାବନା ରଖିକି ପୂଜା କରୁଥିବ, ଆଉ କାହାକୁ ସେତିକି ସମ୍ମାନ ଦଉନଥିବ। ସେ ହେଉଛି ଅଧମ ଭକ୍ତ ବୋଲି କହୁଛନ୍ତି, ଥାର୍ଡ ଗ୍ରେଡର ଭକ୍ତ ବୋଲି କହୁଛନ୍ତି। ଆମେ ନିଜକୁ ନିଜେ ପରୀକ୍ଷା କରିଦେବା କୋଉଠି। ସେକେଣ୍ଡ ଟାଇପ୍ର ଭକ୍ତ କିଏ ନା ସେ ଚାରିଟା ଲୋକଙ୍କୁ ଚାରି ପ୍ରକାରର ବ୍ୟବହାର କରୁଥିବ। ଏଇ ଟୋଟାଲ ଆମେ ଯେତେ ଏଇ ସଂଘରେ ଅଛେ, ଚାରି ପ୍ରକାରର ଲୋକ ଅଛି, ସମସ୍ତେ ତା ଭିତରେ ଫିଟ୍ ହବା। ସେଇ ଚାରି ପ୍ରକାର ଲୋକଙ୍କ ସହିତ ଚାରି ପ୍ରକାରର ଯଦି ସେ ବିହେଭ୍ କଲା, ସେ ହେଲା ମଧ୍ୟମ। କ'ଣ? ଈଶ୍ୱରେ, ତତ୍ ଅଧୀନେଷୁ, ବାଳିଶେଷୁ, ଦ୍ୱଜେଷୁ ଯତ୍। ମୁଁ ଭାଇଙ୍କ ଆଜି ସେ ଆଲୋଚନାଟା କଲେ ବୋଲି ମୁଁ ଆଉଥରେ କହୁଛି। ଈଶ୍ୱରେ ମାନେ ଠାକୁରଙ୍କୁ, ତତ୍ ଅଧୀନେଷୁ ମାନେ ଭକ୍ତମାନଙ୍କୁ, ବାଳିଶେଷୁ ମାନେ ଯୋଉ ଛୋଟ ଛୋଟ ପିଲାମାନେ ବସିଛନ୍ତି, ବାଳକମାନେ, କିମ୍ବା ଯେଉଁମାନେ ନୂଆ ଆସିଛନ୍ତି ସଂଘକୁ ସେମାନେ। ଆଉ ଗୋଟେ ହେଲା ଦ୍ୱେଷେଜୁ ମାନେ ଯେଉଁମାନେ ତାଙ୍କୁ ଦ୍ୱେଷ କରନ୍ତି, ବିରୋଧ କରନ୍ତି ବା ତାଙ୍କର ଅପୋଜିଟ୍ ଆଚରଣ କରନ୍ତି। ଚାରି ପ୍ରକାର ଲୋକ। ଏଇ ଚାରି ପ୍ରକାର ଲୋକ ସହିତ ସେ ଚାରି ପ୍ରକାର ବିହେଭ୍ କରେ। କ'ଣ? ପ୍ରେମ, ମୈତ୍ରୀ, କୃପା, ଉପେକ୍ଷା। ଠାକୁରଙ୍କ ସହିତ ପ୍ରେମ ବା ଭକ୍ତି, ଭକ୍ତମାନଙ୍କ ସହିତ ମୈତ୍ରୀ, ବନ୍ଧୁତ୍ୱ, ଛୋଟ ବାଳକମାନଙ୍କ ପ୍ରତି କୃପା, ମାନେ ତାଙ୍କୁ ଯେମିତି ଯେତେ ଯେତେ ଠାକୁରଙ୍କ ପାଖକୁ ଆଣିବାକୁ ଚେଷ୍ଟା କରୁଥିବ ଯିଏ। ଆଉ ଯେଉଁମାନେ ତାଙ୍କର ଅପୋଜିଟ୍ରେ ଖାଲି ସଦାବେଳେ କହୁଥିବେ ତାଙ୍କୁ ଉପେକ୍ଷା। ଆଜି ଭାଇ ସେଇ କଥାଟା ପଢ଼ିଲେ। ଆପଣ ଯଦି ସେଇଟା ନ କରିବେ, ଲାଷ୍ଟ ପଏଣ୍ଟଟା ନ କରିବେ, ଆପଣ କେବେ ବି ଆଧ୍ୟାତ୍ମିକ ଜଗତରେ ଆଗେଇ ପାରିବେ ନାହିଁ। କାରଣ ଏଇଟା ସବୁଠୁ ବେଶୀ ପ୍ରିଭିଲେଣ୍ଟ ସଂଘରେ। ଖାଲି ବିଦ୍ୱେଷ ମାନେ ଠାକୁରଙ୍କୁ ନୁହେଁ, ଗୁରୁ ଭକ୍ତମାନଙ୍କୁ ବି। ଇଏ ସେୟା କଲା, ସିଏ ସେୟା କଲା, ଏଇଟା ସିଏ ସେୟା କଲା। ଏଇ କେସ୍ରେ ଗୋଟିଏ ଥର ସଚେତନ ଭାବରେ କହିବେ, ବାକି ଠାକୁରଙ୍କ ଉପେକ୍ଷା କରିବେ। ଯେତେ ଆପଣ ଭିତରେ ନ୍ୟୁଟ୍ରାଲ ରହିବେ, ସେତିକି ଦେଖିବେ ଆମେ ନିଜକୁ ଫିଟ୍ କରିବା ଯେ ବର୍ତ୍ତମାନ ଆମେ ଏଇ ଧରଣର ସେବକ ହେଇପାରିଛି କି ନାହିଁ। ଅନ୍ତତଃ ଅଧମ ନହେଲେ ବି ମଧ୍ୟମ ହେବା ଦରକାର। ଲାଷ୍ଟ ସେ କହୁଛନ୍ତି ସର୍ବେଷୁ ଭୂତେଷୁ ଭଗବତ ଭାବ ଆତ୍ମନଃ। ସମସ୍ତଙ୍କ ଭିତରେ ସେ ଭଗବତ ଭାବଟା ଦେଖୁଥିବା, ଭଲ ପାଇବାଟା, ଠାକୁରଙ୍କୁ ଦେଖିକି ସେ ଭଲ ପାଇବାଟା ଆସୁଥିବ। ଏଇ ସିମେଣ୍ଟିଂ ଏଜେଣ୍ଟଟା ହେଉଛି ସଂଘର ଧର୍ମ ନୀତି। ୟାକୁ ଛାଡ଼ିଦେଲେ ଆଉ ଯାହା ଏଇ ବାଜା, ହାରମୋନିୟମ, ଆରତି, ବନ୍ଦନା, ପ୍ରାର୍ଥନା, ଏସବୁ ହେଉଛି ବାହାର। ଶରୀର ନଥିଲେ ବି ଆତ୍ମା ରହିବନି, କିନ୍ତୁ ତାର ଜିଷ୍ଟ ହେଉଛି ଆମ ଭିତରେ ଥିବା ଭଲ ପାଇବା, ଯେଉଁଟାକି ଠାକୁର କହୁଛନ୍ତି। ତେଣୁ ଆମେ ଯେଉଁଠି ବି ରହୁ, ପୁରୀରେ ରହୁ, ଓଡ଼ିଶାରେ ରହୁ, ଓଡ଼ିଶା ବାହାରେ ରହୁ, ବାହ୍ୟ ଦିଗଟା ଚେଞ୍ଜ ହେବ, ଫିଜିକାଲ ପ୍ରପର୍ଟିଟା ଚେଞ୍ଜ ହେବ। କେଉଁଠି ଏଠି ଯେମିତି ୟଙ୍ଗ ସଂଘ ଅଛନ୍ତି, କେଉଁଠି ବରିଷ୍ଠ ସଂଘମାନେ ଥିବେ, କେଉଁଠି ଆମେ ଯେମିତି ଏବେ ଛୋଟ କିଶୋରମାନଙ୍କର ସଂଘ ବି ଆରମ୍ଭ କରିଛୁ। ତ ଫିଜିକାଲ ପ୍ରପର୍ଟି ଚେଞ୍ଜ ହେବ, କିନ୍ତୁ ବେସିକ୍ ପ୍ରପର୍ଟି ହେଇଯାଉଛି ଆମ ଭିତରେ ସେ ଭଲ ପାଇବାଟା ଥିବ, ଆମ ଭିତରେ ସେଇ ବନ୍ଧନଟା ଥିବ। ଜଣେ ଭାଇଙ୍କୁ ନ ଦେଖିଲେ ଯେମିତି ମନରେ ଆସୁଥିବ ଯେ ସେ ଭାଇଙ୍କୁ ଥରେ ଫୋନ୍ କରିବି, ଭାଇ ଆପଣ କାହିଁ ଆସିଲେନି, ବା ଏଇ ଯେଉଁ ପର୍ସନାଲ ଟଚ୍, ଏଇଟା ଯେତେବେଳେ ରହିବ ସେତେବେଳେ ଆମେ ସଂଘରେ ଠିକ୍ ଭାବରେ ଧର୍ମକୁ ଧରିକି ରଖିଛୁ ବୋଲି ଅନୁଭବ କରିବୁ। ଆଉ ଗୋଟେ କହିଲେ ଭାଇ ଲାଷ୍ଟକୁ ମୃତ୍ୟୁ ଚିନ୍ତା, ସେଇଟା ତ ଲାଷ୍ଟ। ଯେମିତି ସେ କହୁଛନ୍ତି ଯେ ତମେ ଧରନ୍ତୁ ମୁଁ ଏଇଠି ଆସିଛି ହାଇଦ୍ରାବାଦକୁ, ସପୋଜ ମୁଁ ଯାଇଥାନ୍ତି ଯଦି ଆମେରିକାକୁ, ମୋତେ ଡଲାର ନେବାକୁ ପଡ଼ିଥାନ୍ତା, କି ଯେଉଁଠି ଯାଇଥାନ୍ତି ପାଉଣ୍ଡ ନେବାକୁ ପଡ଼ିଥାନ୍ତା। ସେମିତି ଆମେ ଯେଉଁ ଜାଗାକୁ ଯିବା, ଏଇଟା ତ ଆମର ପରମାନେଣ୍ଟ ନୁହଁ, ଆମକୁ ତ ଯିବାକୁ ପଡ଼ିବ। ତ ସେଠି କେଉଁ କରେନ୍ସି ଚଳେ? ସେଠି କେବଳ ଆଉ କେବଳ ଧର୍ମର କରେନ୍ସି ଚଳେ। ଯେମିତି ସେ ଗୋଟେ ବଡ଼ ଏକ୍ଜାମ୍ପଲ୍ ଅଛି, ଧନାନି ଭୂମୌ ପଶବ ଇତ୍ୟାଦି ବଡ଼ ବଡ଼, ମୁଁ ଖାଲି ତାର ଓଡ଼ିଆରେ କହିଦେଉଛି। ଧନାନି ଭୂମୌ ପଶବସ୍ୟ ଗୋଷ୍ଠେ, ମାନେ ତମେ ମରିଗଲା ବେଳକୁ ତମେ ଯେଉଁ ଧନ ରଖିଥିବ ସେ ସିନ୍ଧୁକରେ ରହିବ, ଗାଈ ଗୋରୁ ବନ୍ଧା ହେଇକି ରହିବେ, ପୁଅ କନ୍ୟା ଯାଇ ସ୍ତ୍ରୀ ଆସିବ ମ୍ୟାକ୍ସିମମ୍ ଦୁଆର ବନ୍ଧ ଯାଏ, ପୁଅ ଆସିବ ଶ୍ମଶାନ ଯାଏ, ବଡ଼ିଟା ମ୍ୟାକ୍ସିମମ୍ ଯିବ ଚିତା ଯାଏ। ନେକ୍ସଟ ଯଦି କିଏ ଯିବ, ତାହେଲେ ଆପଣ ଯାହା ବି ଏଇ ଜଗତରେ କିଛି ଧର୍ମ କରିଥିବେ, କିଛି ପୁଣ୍ୟ କରିଥିବେ, ପୁଣ୍ୟର ଅର୍ଥ ଅନ୍ୟ ନିଜ ପାଇଁ ନ କରିକି ଅନ୍ୟ ପାଇଁ କରିବା ହେଉଛି ପୁଣ୍ୟ, ବା ସେତିକି। ତ ସେଇ ଜିନିଷଟା ଆମ ସାଙ୍ଗରେ ଯିବ। ତେଣୁ ଆମେ ଏଇ ସଂଘକୁ ମାଧ୍ୟମ କରିକି ଯେମିତି ଠାକୁରଙ୍କର ଯେଉଁ ଧର୍ମ ଜଗତର ଯେଉଁ ଗୋଟେ ବିରାଟ ଉଦ୍ଦେଶ୍ୟ ଅଛି, ସେଇଟା କେମିତି ଆମେ ପୂରଣ କରିପାରିବା। ସବୁଠୁ ବଡ଼ ଜିନିଷ ହେଉଛି ନିଜକୁ ଆମେ କେମିତି ଉନ୍ନତ କରିପାରିବା। ଆତ୍ମନି ଏବ ବନ୍ଧୁ ଆତ୍ମନି ରିପୁ ଆତ୍ମନ, ସେ କହୁଛନ୍ତି।
ତେଣୁ ଆମେ କେମିତି ସେଇ ନିଜ ଭିତରେ ଠାକୁରଙ୍କର ଅନୁଭବକୁ କରିବା ଏବଂ ଅନ୍ୟମାନଙ୍କ ଭିତରେ ସେଇ ଠାକୁରଙ୍କ ଦିଗକୁ ଗତି କରିବାର ପ୍ରଚେଷ୍ଟା କରିବା, ସେଇଟା ଆମେ ଚେଷ୍ଟା କରିବା। ଏଇଟା ହିଁ ମୁଁ ଭାବୁଛି ଆମମାନଙ୍କ ପାଇଁ ଧର୍ମ। ଏଇଟା ଆମ ସମସ୍ତଙ୍କ ପାଇଁ ଏକ ଠାକୁରଙ୍କ ଭଲ ପାଇବାର ଏକ ଲକ୍ଷଣ। ତେଣୁ ମୁଁ ପ୍ରାର୍ଥନା ବି କରୁଛି ଯେ ହାଇଦ୍ରାବାଦ ସଂଘରେ ବାହାରଟା ବି ଯେମିତି ବହୁତ ସୁନ୍ଦର ଭାବରେ ବଢ଼ି ବଢ଼ି ଚାଲିଛି, ସେମିତି ପ୍ରେମ, ପ୍ରୀତି, ଭଲ ପାଇବା ଆଉ ସେଇ ଯେଉଁ ଗୋଟେ ଠାକୁରଙ୍କର ପ୍ରତି ଆକର୍ଷଣଟା ସେମିତି ଦ୍ରୁତ ଗତିରେ ବଢ଼ି ଚାଲୁ ଆଉ ଠାକୁର ସମସ୍ତଙ୍କ ଭିତରେ ସେ ଭଲ ପାଇବା ଭରି ଦିଅନ୍ତୁ। ହଁ, ନାଇଁ, କିଶୋରମାନଙ୍କ ପାଇଁ ଏବେ ଆମର ସିରିଜ୍ ଅଫ୍ ଇଏ ଚାଲିଛି। ଯେମିତି ବର୍ତ୍ତମାନ ସ୍ତୋତ୍ର ବନ୍ଦନାର ଡିଟେଲ ଅର୍ଥ ବର୍ତ୍ତମାନ ସେମାନଙ୍କୁ ଶିଖା ହେଉଛି। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ କହୁଛି, ପରମ ବ୍ରହ୍ମ ପରାତ୍ପର ବେଦ ବଣେ। କିଏ ବେଦେବ ଗଣେ କହୁଛି, କିଏ ବେଦ ଗଣେ କହୁଛି, କିଏ କାହା କିଛି ବି କହୁଛନ୍ତି, ତାର ଡିଟେଲ ଅର୍ଥଟା ମାନେ କ'ଣ, ଆମେ ବର୍ତ୍ତମାନ ସେଇ ସିରିଜ୍ ଅଫ୍ ଇଭେଣ୍ଟସ୍ ଚଲେଇଛୁ। ଯେମିତି ପରମ ବ୍ରହ୍ମ ପରାତ, ମୁଁ ଗୋଟେ ଫର ଏକ୍ଜାମ୍ପଲ୍ କହୁଛି, ପରମ ବ୍ରହ୍ମ ପରାତ୍ପର ବେ କ'ଣ ସେ ଜିନିଷଟା କିଏ କହିପାରିବେ କି? ପରମ ବ୍ରହ୍ମ ବେଦ ଭଣେ ମାନେ ପରମ ବ୍ରହ୍ମ ପରାତ୍ପର। ପରମ ବ୍ରହ୍ମ ମାନେ ବ୍ରହ୍ମ, ପରମ ବ୍ରହ୍ମ ମାନେ ପରମ ମାନେ ଶ୍ରେଷ୍ଠ, ପରମ ବ୍ରହ୍ମ ପରାତ୍ପର, ପର ଅପର ମାନେ ଶ୍ରେଷ୍ଠଠୁ ବି ଯିଏ ଶ୍ରେଷ୍ଠ, ଯେ ସିଏ ଶ୍ରେଷ୍ଠଠୁ ଶ୍ରେଷ୍ଠ ବୋଲି ପ୍ରମାଣ କ'ଣ? ଯେମିତି ଅଛନ୍ତି ଆମର ଭାରତର ସବୁଠୁ ଶ୍ରେଷ୍ଠ ବ୍ୟକ୍ତି କିଏ? ପ୍ରଧାନମନ୍ତ୍ରୀ। ତାଙ୍କୁ କିଏ ସେ ପ୍ରୁଫଟା ଦେଇଛି? ଆମର କନଷ୍ଟିଟ୍ୟୁସନ ଦେଇଛି। ସେମିତି ସିଏ ଶ୍ରେଷ୍ଠ ବୋଲି କିଏ ପ୍ରୁଫ୍ ଦେଇପାରିବ? ତାଙ୍କଠୁ ଯିଏ ଉପରେ ବା ତାଙ୍କ ସ୍ତରର। କେହି କହିପାରିବେନି ଯେ ମୁଁ କହିଦେଇପାରିବିନି ଗୁରୁ ଶ୍ରେଷ୍ଠ ବୋଲି। ସେଥିପାଇଁ ସେ କହୁଛନ୍ତି ଯେ ଅପୁରୁଷ ବେଦ, ସିଏ ହିଁ ପ୍ରମାଣ ଦେଉଛି ଯେ ଶ୍ରେଷ୍ଠଠୁ ସିଏ ଶ୍ରେଷ୍ଠ। ଏଇ ଜିନିଷଟା ମନ ବାରଣ ଶାସନ ଅଙ୍କୁଶ ହେ। ଛୋଟ ଏକ୍ଜାମ୍ପଲ ଦେଉଛି, ମୁଁ ବହୁତ ଦିନ ପର୍ଯ୍ୟନ୍ତ ବୁଝିନଥିଲି ମନ ବାରଣ। କିଏ କହିପାରିବେ କି ମନ ବାରଣ ଶାସନ ଅଙ୍କୁଶ ହେର ଅର୍ଥ କ'ଣ? ବାରଣ ଶବ୍ଦର ଅର୍ଥ ହେଉଛି ହାତୀ। ହାତୀର ପ୍ରତିଶବ୍ଦ ହେଉଛି ବାରଣ। ଏଇଟା ମୁଁ ବହୁତ ଦିନ ପରେ ଜାଣିଲି। ମନ ରୂପକ ହାତୀକୁ ଯିଏ ଅଙ୍କୁଶରେ ଶାସନ କରନ୍ତି, ସିଏ ହେଉଛନ୍ତି ଗୁରୁ। ଏଇ ଛୋଟ ଛୋଟ ଜିନିଷ ଗୁଡ଼ା ଛୋଟ ପିଲାମାନଙ୍କୁ ଜଣେଇବାର ଯେଉଁ ଗୋଟେ ଧାରା, ସେଇଟା ଛୋଟ କାହିଁକି, ଆମେ ବହୁତ ଦିନ ପର୍ଯ୍ୟନ୍ତ ଆମେ ବି ଜାଣିନଥିଲୁ। ଯେମିତି କ'ଣ ରବିନନ୍ଦନ, ଆମେ କ୍ଲାସ୍ ପୂଜାର ଅବଶ୍ୟ ଭାଇ ଜାଣିଥିବେ, ରବିର ଦୁଇଟା ଅର୍ଥ। ରବିଙ୍କର ପୁଅ ହେଉଛନ୍ତି ଶନି, ରବିଙ୍କର ପୁଅ ହେଉଛନ୍ତି ଯମ। ଅର୍ଥାତ୍ ଶନି ଦଶାରୁ ବି ଉଦ୍ଧାର କରିବେ, ମାନେ ଖରାପ ପରିସ୍ଥିତିରୁ ଉଦ୍ଧାର କରିବେ, ଜନ୍ମ ମୃତ୍ୟୁର ଚକ୍ର ବି ଉଦ୍ଧାର କରିବେ। ଏଇ ଅର୍ଥରେ ବି ନେଇପାରିବେ ଆପଣ। ସିଏ ହେଉଛନ୍ତି ଗୁରୁ। ତ ଏଇ ଟୋଟାଲ ଗୁରୁ ତତ୍ତ୍ୱ ଆପଣ ଯଦି, ମୁଁ ସେଇଟା ହିଁ ପିଲାମାନଙ୍କୁ ବର୍ତ୍ତମାନ ସିରିଜରେ ଚାଲିଛି। ଯେତେ ଯେତେ ଆମେ ଠାକୁରଙ୍କ ଏଇ ବାଣୀ ଗୁଡ଼ା ଗୋଟେ ଗୋଟେ ଶବ୍ଦ ଇମ୍ପୋର୍ଟାଣ୍ଟ। କୂଳକୁଣ୍ଡଳୀ ବହୁତ ଜାଣିଛନ୍ତି, ସେ କ୍ଲାସ୍ ପୂଜାରେ ପଢ଼ା ହେଉଥିବ। ତେଣୁ ସେଇ ଜିନିଷ ଗୁଡ଼ାକ ଆମେ ଚେଷ୍ଟା କରୁଛୁ। ଆଉ ପିଲାମାନଙ୍କୁ ଗୋଟେ ଜିନିଷ ମୁଁ ଖାଲି କହିବି ଯେ ସେମାନେ ଯେତେ ବର୍ତ୍ତମାନ ଷ୍ଟେଜରେ ଖାଲି ଯେତେ କୋଶ୍ଚିନ୍ ପଚାରନ୍ତୁ, ଲଜିକାଲ ହୁଅନ୍ତୁ, କୌଣସି ଜିନିଷ ଅନ୍ଧବିଶ୍ୱାସ ନୁହଁ। ମୁଁ ଏତିକି ଲେଖିକି ରଖୁଛି। ଆଉ କୌଣସି ଜିନିଷ ବିଶ୍ୱାସରେ ଖାଲି ଆଖି ବୁଜିକି ଧର ବୋଲି ନାହିଁ, ପ୍ରତ୍ୟେକ ଜିନିଷର ସାଇନ୍ସ ଅଛି। ଠାକୁରଙ୍କ ପାଖକୁ ଆମେ ଆସିଛୁ ମାନେ କେତେ ବଡ଼ ତତ୍ତ୍ୱ ପାଖକୁ ଆସିଛୁ, ଖାଲି ଥରେ ଯଦି ବୁଝିଯିବା ନା, ଆମକୁ ଆଉ କେହି ଛଡ଼େଇ ପାରିବେନି। ସେଇ ଜିନିଷଟା ଆପଣ ଖାଲି ବୁଝନ୍ତୁ, କୋଶ୍ଚିନ୍ ପଚାରନ୍ତୁ, କିଛି ଅସୁବିଧା ନାହିଁ। ଆଉ କର୍ମକର୍ତ୍ତାମାନଙ୍କୁ ବି କହୁଛି, ସେମାନେ ତାଙ୍କର ସବୁ କୋଶ୍ଚିନ୍କୁ ଆନ୍ସର ଦିଅନ୍ତୁ। ନା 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 ନା, ଏଇଟା ନୁହଁ, ଭୁଲ ବୋଲି କହିବେନି। ପୁରା ତାକୁ ଡିଟେଲ ଯଦି ବୁଝି ନ ପାରିବେ ପଚାରିବେ। ଆଉ ସେଥିରେ ଦେଖିବେ ସେ ପିଲାମାନଙ୍କ ଭିତରେ ଯଦି ସେ ଲଜିକାଲ ରିଜନିଂ ଡେଭଲପ୍ ହେଲା, ତାହେଲେ ସେମାନଙ୍କୁ ଆଉ ଡାକିବାକୁ ପଡ଼ିବନି, ସେମାନେ ନିଜେ ବାପା ମାଆଙ୍କୁ ଧରିକି ଆସିବେ। ଏବେ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏବେ ଆମେ ଗ୍ରୁପ୍ କରିଦେଇଛୁ ଛୋଟ ପିଲାମାନଙ୍କର, ତିନିଟା ଆରୁଣୀ ଇଏ ସବୁ ଏମିତି ଗ୍ରୁପ୍ କରିଦେଇଛୁ। ତ ସେମାନଙ୍କ ଭିତରେ ଆମେ କୁଇଜ୍ କି କୌଣସି ଏଥର ଯେମିତି ପ୍ରତିଯୋଗିତା କରିଦେଉଛୁ, ତ ସେମାନେ ନିଜେ ଡକାଡକି ହେଇକି ବାପା ମାଆଙ୍କୁ ଧରିକି ଆସୁଛନ୍ତି। ତ ପିଲା ଯେତିକି ତାଙ୍କଠୁ ବାପା ମା ସେତିକି ଅଧିକା। ଆଉ ସେମାନେ ଯେହେତୁ ରହୁଛି ସେମାନଙ୍କର ଭାବ ବିନିମୟ, ବାପା ମା ମାନେ ପଢ଼ିକି ତାଙ୍କୁ ପଢ଼ଉଛନ୍ତି, ତ ବାପା ମା ମାନଙ୍କର ବି ହେଇଯାଉଛି। ତ ସେଇ ଦୃଷ୍ଟିରୁ ଗୋଟେ ଜିନିଷ ମୁଁ ଖାଲି କହିଲି। ତେଣୁ ଆମେମାନେ ବି ଯଦି ସତରେ ସଂଘକୁ ଡେଭଲପ୍ କରିବାକୁ ଚାହିଁବା, ନେକ୍ସଟ ଜେନେରେସନକୁ ଆମକୁ ଧରିବାକୁ ପଡ଼ିବ। ନେକ୍ସଟ ଜେନେରେସନ୍ ହେଲେ ନ୍ୟୁ ଜେନେରେସନ୍ ବି ହେବେ, ପ୍ଲସ୍ ବାପା ମା ମାନେ ବି ଧରିବେ। କାରଣ ପିଲାମାନେ ତ ପଢ଼ିପାରିବେନି ଓଡ଼ିଆ, ତାଙ୍କୁ ପଢ଼େଇକି ବାପା ମା ଶୁଣେଇବେ। ପଢ଼େଇଲା ଭିତରେ ବାପା ମାଙ୍କର ବି ହେବ, ପ୍ଲସ୍ ପିଲାମାନେ ଶୁଣିବେ, ପିଲାମାନଙ୍କର ବି ହେବ। ତେଣୁ ସେଇ ଜିନିଷଟା ଆମେ ଏବେ ଚାହୁଁଛୁ ଡେଭଲପ୍ କରିବା ପାଇଁ। ପ୍ଲସ୍ ମୁଁ ବି ଚାହୁଁଛି ସମସ୍ତେ ଆମେ ସେ କିଶୋର ପୂଜାଟାକୁ କିଶୋରମାନଙ୍କୁ ଡେଭଲପ୍ କରାନ୍ତୁ, ତା ଦ୍ୱାରା ସଂଘ ବି ଆହୁରି ଗୋଟେ ଦିଗକୁ ଯିବ। ଯାହା ବି ତ୍ରୁଟି ହେଇଛି, ସମୟ ହେଲାଣି, ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି। ଜୟ ଗୁରୁ।